ବିମାନ ବନ୍ଦରରେ ଏକ ବ୍ୟାଗ୍ ଠାବ ହୋଇଛି। ବ୍ୟାଗକୁ ଯାଞ୍ଚ କରୁଛି ବର୍ତ୍ତମାନ ଡଗ୍ ଏବଂ ବମ୍ବ ସ୍କ୍ୱାଡ୍। ବ୍ୟାଗଟି କେଉଁଠୁ ଆସିଲା ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଇଏ ବର୍ତ୍ତମାନର ବଡ଼ ଖବର। ଭୁବନେଶ୍ୱର ଏୟାରପୋର୍ଟରେ_ସନ୍ଦିଗ୍ଧ_ବ୍ୟାଗକୁ ଠାବ କରାଯାଇଛି। ବିମାନ ବନ୍ଦରରେ ଏକ ବ୍ୟାଗ୍ ଠାବ ହୋଇଛି। ବ୍ୟାଗକୁ ଯାଞ୍ଚ କରୁଛି ବର୍ତ୍ତମାନ ଡଗ୍ ଏବଂ ବମ୍ବ ସ୍କ୍ୱାଡ୍। ବ୍ୟାଗଟି କେଉଁଠୁ ଆସିଲା ତାର ତଦନ୍ତ ବର୍ତ୍ତମାନ ସେନା ପକ୍ଷରୁ ଜାରି ରହିଛି। ଆପଣମାନେ ଦେଖୁଛନ୍ତି ବ୍ୟାଗ୍ ଗୋଟେ ଲେଡିଜ୍ ବ୍ୟାଗ୍। ଏଇ ବ୍ୟାଗରେ ପ୍ରକୃତରେ କଣ ଅଛି, କିଏ ବ୍ୟାଗ୍ ଛାଡି ଯାଇଛି, ଏ ବ୍ୟାଗ୍ କେଉଁଠୁ ଆସିଲା, କୁଆଡେ ଯାଉଥିଲା, ଏୟାରପୋର୍ଟରୁ କାହିଁକି ଏ ବ୍ୟାଗ୍ ମିଳିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଜାରି ରହିଛି, ତଦନ୍ତ ଜାରି ରହିଛି। ସେନା ପକ୍ଷରୁ ବର୍ତ୍ତମାନ ଇଏ ସନ୍ଦିଗ୍ଧ ବ୍ୟାଗ୍ ଉପରେ ନଜର ରହିଛି। ପ୍ରକୃତରେ ଏ ବ୍ୟାଗ୍ କେଉଁଠୁ ଆସିଲା, କିଏ ଆଣିଥିଲା, କାହିଁକି ଛାଡି ଯାଇଛନ୍ତି, ଏପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ବା ରହିଛନ୍ତି ଯେଉଁମାନେ କି ଟ୍ରାଭେଲ କରୁଥିଲେ, ଯଦି ସେମାନେ ବ୍ୟାଗ୍ ଛାଡି ଯାଇଛନ୍ତି, କାହିଁକି ଏପର୍ଯ୍ୟନ୍ତ ଆସି କ୍ଲେମ୍ କରିନାହାନ୍ତି ଯେ ତାଙ୍କ ବ୍ୟାଗ୍ ସେ ଛାଡି ଯାଇଛନ୍ତି ବୋଲି, ଅର୍ଥାତ୍ ସେଥିପାଇଁ ତ ଇଏ ସନ୍ଦେହ ସୃଷ୍ଟି ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ନିରଞ୍ଜନ, ଇଏ ବ୍ୟାଗ ପ୍ରକୃତରେ କେଉଁଠୁ ଆସିଛି, ତାର କିଏ ମାଲିକ ରହିଛନ୍ତି ନା ନାହିଁ ସେ ବାବଦରେ କିଛି ଜଣା ପଡ଼ିଲାଣି କି? ଏ ବ୍ୟାଗ ଭିତରେ କଣ ଅଛି, ସେନା ପକ୍ଷରୁ ବର୍ତ୍ତମାନ କଣ ଇଏ ଅପଡେଟ୍ ସୂଚନା ଆସୁଛି ନିରଞ୍ଜନ?
ନାଇଁ, ଦେଖନ୍ତୁ, ସେମିତି କିଛି ବିଚଳିତ ହେବାର କଥା ନୁହଁ। ଏ ଯୋଉ ସାଧାରଣ ବ୍ୟାଗଟି, ଜଣେ ଯାତ୍ରୀ ସେ ହାଇଦ୍ରାବାଦରୁ ଆସୁଥିଲେ। ହାଇଦ୍ରାବାଦରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଏ ଯୋଉ 3 ନମ୍ବର ଲେନ୍ଟି ରହିଛି, 3 ନମ୍ବର ଲେନ୍ରେ ଲେଡିଜ୍ ଭ୍ୟାନିଟି ବ୍ୟାଗ୍, ଗୋଲାପୀ ରଙ୍ଗର ବ୍ୟାଗଟି, ଯୋଉଟା ଭ୍ୟାନିଟି ବ୍ୟାଗ୍ ବୋଲି ଆମେ କହିପାରିବା, ଭ୍ୟାନିଟି ବ୍ୟାଗଟି ଛାଡ଼ିକି ଯାତ୍ରୀ ଜଣକ ପଳେଇ ଯାଇଥିଲେ। ତାପରେ ସେ କିଛି ବାଟ ଗଲା ପରେ ଜାଣିବାକୁ ପାଇଥିଲେ ଯେ ସେ ବ୍ୟାଗଟି ଏଇଠି ଛାଡ଼ି ଦେଇଛନ୍ତି। ପୁଣି ସେ ଲୋକ ବି ଆସିଛନ୍ତି ସିଆଇଏସ୍ଏଫ୍। ସେ ଯୋଉ ବ୍ୟାଗର କିଛି ସମୟ ଧରିକି କୌଣସି ଦାବେଦାର ନଥିଲେ ବା ସେ ବ୍ୟାଗଟି କାହାର ବୋଲି କିଛି ସୂଚନା ନ ମିଳିବା ଫଳରେ କିଛି ସନ୍ଦେହ ସୃଷ୍ଟି ହେଇଥିଲା। ଯେଭଳି ଭାବରେ ଆପଣ ଜାଣିଥିବେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଚାରିଆଡ଼େ ହାଇ ଆଲର୍ଟ ଜାରି କରାଯାଇଛି। ସାରା ଦେଶର 27ଟି ବିମାନ ବନ୍ଦରକୁ ସଟ୍ଡାଉନ୍ କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା କର୍ମୀଙ୍କ ସଂଖ୍ୟା ବଢ଼ାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି। ଏହାରି ଭିତରେ ଯୋଉ ଭ୍ୟାନିଟି ବ୍ୟାଗଟି, ଗୋଲାପୀ ରଙ୍ଗର ଭ୍ୟାନିଟି ବ୍ୟାଗଟି ଯାତ୍ରୀ ଜଣକ ଛାଡ଼ିକି ପଳେଇ ଯାଇଥିଲେ ଏବଂ ସେ କିଛି ସମୟ ପରେ ଆସିଥିଲେ ଏବଂ ସିଆଇଏସ୍ଏଫ୍ ଯବାନମାନଙ୍କୁ ସେ ନିଜର ପରିଚୟ ଦେଖାଇଥିଲେ। ସିଏ ନିଜେ କହିଥିଲେ ଯେ ଗୋଲାପୀ ରଙ୍ଗର ଗୋଟେ ଭ୍ୟାନିଟି ବ୍ୟାଗ୍ ସିଏ ନିଜେ ଛାଡ଼ି ଦେଇକି ଯାଇଛନ୍ତି। ସେ ବ୍ୟାଗରେ କିଛି ଡାଇପର ଅଛି ଏବଂ ଗୋଟେ ମୋବାଇଲ ଚାର୍ଜର ଅଛି ବୋଲି ସେ ଦାବି କରୁଛନ୍ତି। ଗଣମାଧ୍ୟମକୁ ସେ ଅନୁରୋଧ କରୁଛନ୍ତି ଯେ ଏ ସମ୍ପର୍କରେ କିଛି ଖବର ପ୍ରସାରଣ ନ କରନ୍ତୁ। ସେ ବ୍ୟାଗଟି ତାଙ୍କରି ଏବଂ ସିଆଇଏସ୍ଏଫ୍ ଯବାନମାନେ ଆସିକି ସେଇ ଯାତ୍ରୀ ଜଣକ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କର ପରିଚୟ ପତ୍ର ନେଇଛନ୍ତି। ସେ କେଉଁଠୁ ଆସୁଥିଲେ ଏବଂ କୁଆଡ଼େ ଯାଉଥିଲେ ଯାହା ସୂଚନା ମିଳିଛି, ଯାତ୍ରୀ ଜଣକ ହାଇଦ୍ରାବାଦରୁ ଆସିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଥିଲେ। ଯେହେତୁ 3 ନମ୍ବର ଲେନ୍ରେ ଯୋଉ କାର ଯୋଗେ ସେ ଯାଇଥିଲେ ନିଜ ଗନ୍ତବ୍ୟ ସ୍ଥଳକୁ, ସେଠି ଯେତେବେଳେ ତାଙ୍କର ସାମାନ ପତ୍ର ରହିଥିଲା, ସେଇ ସାମାନ ଯେତେବେଳେ ସେ କାରରେ ଲୋଡ କରିଥିଲେ, ସେ ଭ୍ୟାନିଟି ବ୍ୟାଗଟାକୁ ସେ ଛାଡ଼ିକି ପଳାଇଥିଲେ। ସେଠି ସ୍ଥାନୀୟ ଲୋକ ଯେତେବେଳେ ଦେଖିଲେ ଯେ ବ୍ୟାଗଟି, ଭ୍ୟାନିଟି ବ୍ୟାଗଟିକୁ କିଏ ଛାଡ଼ିକି ପଳାଇଛନ୍ତି, ତାଙ୍କର ଦାବେଦାର ନାହାନ୍ତି ବା ଯାତ୍ରୀ ଏଠି କେହି ନାହାନ୍ତି, ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା। ତାପରେ ସ୍ଥାନୀୟ ପୋଲିସକୁ ଏବଂ ସିଆଇଏସ୍ଏଫ୍ ଯବାନର ଯୋଉ କଡ଼ା ପଇଁତରା ମରାଯାଉଛି, ପ୍ରତି ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ୍ ଧରିକି ଚାରିଆଡ଼େ ବୁଲୁଛନ୍ତି। ଯେହେତୁ ହାଇ ଆଲର୍ଟ ସବୁ ବିମାନ ବନ୍ଦରକୁ କରାଯାଇଛି, ସେଇଥିପାଇଁ ସିଆଇଏସ୍ଏଫ୍ ଯବାନମାନେ ପ୍ରତି ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଧରିକି, ବିଭିନ୍ନ ଯନ୍ତ୍ରପାତି ଧରିକି ଏଠି ବୁଲୁଛନ୍ତି। ସେ ତାଙ୍କ ନଜରକୁ ଆସିଥିଲା। ଆସିବା ଫଳରେ ବନ୍ଧୁକ ମୁନରେ ବ୍ୟାଗଟିକୁ ଉଠେଇକି ନେଇଥିଲେ ସିଆଇଏସ୍ଏଫ୍ ଯବାନମାନେ ଏବଂ କିଛି ସମୟ ପରେ ସେ ଯାତ୍ରୀ ଜଣକ ଆସିକି ଏଠି ପହଞ୍ଚିଥିଲେ। ଗଣମାଧ୍ୟମରେ ସେ ନିଜକୁ କହିଥିଲେ ଯେ ବ୍ୟାଗଟି, ଭ୍ୟାନିଟି ବ୍ୟାଗଟି ମୋର, ଭ୍ୟାନିଟି ବ୍ୟାଗରେ କିଛି ଡାଇପର ଏବଂ ମୋବାଇଲ ଚାର୍ଜର ଅଛି, ଅନ୍ୟ କିଛି ନାହିଁ। ତାପରେ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ, ଯେହେତୁ କିଛି ସମୟ ପର୍ଯ୍ୟନ୍ତ ବ୍ୟାଗର କୌଣସି କିଏ ମାଲିକାନା ଜଣା ଯାଉନଥିଲା ବା କିଏ ଦାବିଦାର ଆସୁନଥିଲେ।
ତେବେ ଉକ୍ତ ମହିଳାଙ୍କୁ ତାଙ୍କ ବ୍ୟାଗଟି ଫେରାଇ ଦିଆଗଲାଣି କି ନିରଞ୍ଜନ?
କିଛି ସମୟ ପରେ, ଅର୍ଥାତ୍ ଏକ ଘଣ୍ଟା ପରେ ସେ ଯାତ୍ରୀ ଜଣକ ସେ ଯେତେବେଳେ ଯାଇକି ଦେଖିଲେ ଯେ ତାଙ୍କର ଭ୍ୟାନିଟି ବ୍ୟାଗଟି ସିଏ ଛାଡ଼ିକି ପଳେଇ ଯାଇଛନ୍ତି, ତାପରେ ଆସିକି ସେ
ନିରଞ୍ଜନ, ଉକ୍ତ ମହିଳାଙ୍କୁ ତାଙ୍କ ବ୍ୟାଗ ଫେରାଇ ଦିଆଗଲାଣି କି?
ଦେଖନ୍ତୁ, ସେ ସମ୍ପର୍କରେ ସେଇ ଯୋଉ ଯାତ୍ରୀ ଜଣକ ଆସିଥିଲେ, ଜଣେ ଯୁବକ, ସେ ଯାତ୍ରୀ ଜଣକ ସିଆଇଏସ୍ଏଫ୍, ଦେଖନ୍ତୁ, ସେ ମହିଳା ଜଣକ ଆସିନାହାନ୍ତି, ତାଙ୍କର ଯୋଉ ଯୁବକ ଜଣକ ଆସିଥିଲେ, ଯୁବକ ଜଣକ ସିଆଇଏସ୍ଏଫ୍ ଯବାନମାନଙ୍କର ଏଠି ଯିଏ କାର୍ଯ୍ୟରତ ସିଆଇଏସ୍ଏଫ୍ ଯବାନ ମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ସିଏ ପଚାରିଥିଲେ, ସିଆଇଏସ୍ଏଫ୍ ଯବାନ ମାନେ ପଚାରିଥିଲେ କେଉଁ ଟାଇପ୍ର ବ୍ୟାଗ୍, କେଉଁ ରଙ୍ଗର ବ୍ୟାଗ୍ ସେ ପଚାରିଥିଲେ ଏବଂ ସେଇ ରଙ୍ଗର ବ୍ୟାଗ୍ କହିଥିଲେ ଏବଂ ସେ ଭିତରୁ ସିଆଇଏସ୍ଏଫ୍ ଯବାନ ମାନେ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ସିଆଇଏସ୍ଏଫ୍ ଯବାନ ମାନଙ୍କ ହାତରେ।
ଓକେ ନିରଞ୍ଜନ, କିନ୍ତୁ ଇଏ ହେଉଛି ବଡ଼ ଆଶ୍ୱସ୍ତି। ଅନ୍ତତଃ ପକ୍ଷେ ଯିଏ ଦାବିଦାର ରହିଛନ୍ତି ସେ ମହିଳା ଜଣକ ନିଜର ବ୍ୟାଗ୍ ବୋଲି ସେ କହିଛନ୍ତି ଏବଂ ସିଆଇଏସ୍ଏଫ୍ ଯବାନ ମାନେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କ ଫଟୋ ପରିଚୟ ପତ୍ର ରଖିଛନ୍ତି। ହୁଏତ ତାଙ୍କୁ ଖୁବ୍ ଶୀଘ୍ର ବ୍ୟାଗ୍ଟି ମଧ୍ୟ ଫେରାଇ ଦେବେ। ସେମିତି କୌଣସି ସନ୍ଦିଗ୍ଧଙ୍କର ବ୍ୟାଗ୍ ବୋଲି ଇଏ ସୂଚନା ମିଳିନାହିଁ ଏବଂ ଇଏ ଜଣେ ମହିଳାଙ୍କର ବ୍ୟାଗ୍ ବୋଲି ଜଣାପଡ଼ିଛି, ଯେଉଁଥିରେ କି ଓନ୍ଲି କେବଳ ଇଏ ଲେଡିଜ୍ ବ୍ୟାଗ୍, କେବଳ ମୋବାଇଲ ଚାର୍ଜର ରହିଛି ଏବଂ ଡାଇପର ବି ରହିଛି। ତେବେ ନଜର ରଖିଥାନ୍ତୁ ଏୟାରପୋର୍ଟ ଉପରେ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।